ଭିନ୍ନକ୍ଷମଙ୍କୁ ଯୌନ ନିର୍ଯାତନା ମାମଲାରେ ବନ୍ଧା ହେଲା ସୁରେଶ ବେହେରାଙ୍କର ମୁଖ୍ୟ ସହଯୋଗୀ ମଧୁ ମଞ୍ଜରୀ ଧଳ। ଭିନ୍ନକ୍ଷମଙ୍କୁ ରାତିକ ରହଣି ପାଇଁ 5000 ଟଙ୍କାର ଲୋଭ ଦେଖାଇଥିଲା ମଧୁ ମଞ୍ଜରୀ ଏବଂ ସୁରେଶ ବେହେରା। ଗତକାଲି ଏୟାରପୋର୍ଟ ଥାନାରେ ଏଭଳି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି ଜଣେ ଭିନ୍ନକ୍ଷମ। ଅନ୍ୟପକ୍ଷେ ସୁରେଶ ବେହେରା ଏଯାଏ ଫେରାର ରହିଛି। ଏ ଦିଗରେ ପୋଲିସ ଅଧିକ ପଚରାଉଚରା କରିଛି। ସିଧାସଳଖ ଆପଣ ମଧ୍ୟ ଚିତ୍ର ଦେଖିପାରୁଛନ୍ତି କନକ ନ୍ୟୁଜ୍ରେ ଏକ୍ସକ୍ଲୁସିଭ, କିଭଳି ଭାବରେ ମଧୁ ମଞ୍ଜରୀ ବେହେରାଙ୍କୁ ମଧ୍ୟ ଗିରଫ କରାଯାଇଛି। ଅନ୍ୟପଟେ ମୁଖ୍ୟ କାର୍ପଟଦାର କୁହାଯାଉଥିବା ଏବଂ ଯାହା ନାଁରେ ପ୍ରମୁଖ ଅଭିଯୋଗ ଆସିଛି, ସୁରେଶ ବେହେରାଙ୍କୁ ବର୍ତ୍ତମାନ ଖୋଜୁଛି ପୋଲିସ। ବର୍ତ୍ତମାନ ସୁଦ୍ଧା ସେ ଫେରାର ରହିଛନ୍ତି। ଅନ୍ୟପଟେ ଗୋଟିଏ ପରେ ଗୋଟିଏକୁ ଅଭିଯୋଗକୁ ଆଧାର କରି ପୋଲିସ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ମଧୁ ମଞ୍ଜରୀକୁ ବର୍ତ୍ତମାନ ଗିରଫ କରିଛି ପୋଲିସ ଏବଂ ଏହାର ସିଧାସଳଖ ମଧ୍ୟ ଚିତ୍ର ଆପଣ ଦେଖିପାରୁଛନ୍ତି।
ତମେ ରହିଯାଅ ଅଫିସରେ, ଆମେ ତୁମକୁ 5000 ଟଙ୍କା ଦେବୁ ବୋଲି କହିଛନ୍ତି। ଆଉ କିଏ ଅଫିସର ଆସିବେ, ସେଇଆ ବି ସେ କରେ। ମୁଁ ବି ଥିଲା ସମୟରେ ବି ସେମିତି ବହୁତ ଅଫିସର ଆସନ୍ତି, ତାଙ୍କର ଭୋଜି ଭାତ ହୁଏ। ଯେଉଁ ଭିଡ଼ିଓ ବି ଭାଇରାଲ ହେଇଛି, ସେ ଅଫିସର ବି ଆସିଥିଲେ, ଭୋଜି ଭାତ ବି ହେଇଥିଲା, ସେ ଝିଅ ବି ଆସିଥିଲେ। ଯାହା ଡିଟେଲ୍ସ ଅଛି ଭିଡ଼ିଓରେ ସେଇଟା ସତ୍ୟ। ଆଉ
ଭିନ୍ନକ୍ଷମ ମହିଳାଙ୍କୁ ଅସଦାଚରଣ ଏବଂ ସେମାନଙ୍କୁ ଶୋଷଣ କରିବା ଅଭିଯୋଗରେ ଏ ହେଉଛନ୍ତି ମୁଖ୍ୟ ଅଭିଯୁକ୍ତ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି ଏବଂ ୟାଙ୍କୁ ଇଏ ହେଉଥିଲେ ଯିଏକି ଇନଷ୍ଟ୍ରକ୍ଟର ଭାବରେ କାମ କରୁଥିଲେ ଏବଂ ଯିଏ ରହିଥିଲା ସୁରେଶ ବେହେରା ରହିଥିଲା ତାର ଆସୋସିଏଟ୍ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ଦୀର୍ଘ ଦିନ ଛକା ପଞ୍ଚା ପରେ ଅଭିଯୁକ୍ତକୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି ଏବଂ ଗିରଫ କରିବା ପରେ ଏୟାରପୋର୍ଟ ଥାନା ପୁଲିସ ବର୍ତ୍ତମାନ ସୁଦ୍ଧା ଅଧିକ ତଦନ୍ତ ଜାରି ରଖିଛନ୍ତି। ଏବଂ ଆପଣ ଜାଣିଛନ୍ତି, ଗୋଟିଏ ପରେ ଗୋଟିଏ ଅଭିଯୋଗର ଫର୍ଦ୍ଦ ବର୍ତ୍ତମାନ ସୁଦ୍ଧା ଯୋଡ଼ି ହେବାରେ ଲାଗିଛି ଏବଂ ଅଭିଯୁକ୍ତକୁ ଅଧିକ ପଚରାଉଚରା କରାଯାଇଛି। ଯେଉଁ ସମୟରେ କି ବର୍ତ୍ତମାନ ସୁଦ୍ଧା ଫେରାର ଥିଲେ, ତାଙ୍କୁ କଟକ ଅଞ୍ଚଳରୁ ଗିରଫ କରାଯାଇଥିବାର ସୂଚନା ମିଳୁଛି। ଏୟାରପୋର୍ଟ ଥାନା ପୁଲିସକୁ ବର୍ତ୍ତମାନ ସୁଦ୍ଧା ଗୋଟେ ସଫଳତା ମିଳୁଛି କୁହାଯାଇପାରିବ। ତେବେ ଆଉ ଗୋଟେ କଥା ବର୍ତ୍ତମାନ ସୁଦ୍ଧା କୁହାଯାଇପାରିବ, ଯେହେତୁ ବର୍ତ୍ତମାନ ସୁଦ୍ଧା ମୁଖ୍ୟ ଅଭିଯୁକ୍ତ ଫେରାର ରହିଛି, କିନ୍ତୁ ଏ ଅଭିଯୁକ୍ତକୁ ଯେତେବେଳେ ପଚରାଉଚରା ସରିଛି, ଏହାକୁ ରିମାଣ୍ଡରେ ଆଣି ମଧ୍ୟ ପଚରାଉଚରା କରାଯାଇପାରେ। ଗତକାଲି ଗୋଟେ ସଙ୍ଗୀନ ଆଉ ସାଂଘାତିକ ଅଭିଯୋଗ ଆସିଥିଲା ଯେ 5000 ଟଙ୍କା ଗୋଟେ ରାତି ପାଇଁ ଗଲେ 5000 ଟଙ୍କା ମିଳିବାର ଅଭିଯୋଗ ମଧ୍ୟ ଆସିଥିଲା। ତେବେ ସେଇ ଅଭିଯୋଗରେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ପୂର୍ବରୁ ଅଭିଯୋଗ ଏହା ଥିଲା ଯେ ଯେଉଁ ଭିନ୍ନକ୍ଷମମାନେ ଥିଲେ ସେମାନଙ୍କୁ କାମ କରାଯାଉଥିଲା, ବ୍ୟୁଟିସିଆନ୍ ଭାବରେ ବ୍ୟୁଟି ପାର୍ଲରରେ କାମ କରାଯାଉଥିଲା, ହେଲେ ସେମାନଙ୍କୁ କୌଣସି ଟଙ୍କା ଦିଆଯାଉନଥିଲା। ତେବେ ପ୍ରତିଦିନ ଯେଉଁ ଗୋଟିଏ ପରେ ଗୋଟିଏ ନୂଆ ଅଭିଯୋଗ ଆସୁଛି ଏବଂ ଅଭିଯୋଗର ଫର୍ଦ୍ଦ ବର୍ତ୍ତମାନ ସୁଦ୍ଧା ଅଭିଯୋଗର ସଂଖ୍ୟା ବର୍ତ୍ତମାନ ସୁଦ୍ଧା ବଢ଼ିବାରେ ଲାଗିଛି ଏବଂ ସେଥିପାଇଁ ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତକୁ ଗିରଫ କରାଯାଇଛି। ତେବେ ସୁରେଶ ବେହେରାକୁ ପୁଲିସ କେବେ ହାତକଡ଼ି ପିନ୍ଧାଉଛି ତା ଉପରେ ନଜର ରହିଲା। କ୍ୟାମେରାମ୍ୟାନ୍ ସମୀରଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ନ୍ୟୁଜ୍ ରୁମ୍ରେ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୌଭାଗ୍ୟ। ସୌଭାଗ୍ୟ, ଏହାର ଭିତରେ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥା ଯେ ଏ ଦିଗରେ ପୋଲିସ ଅଧିକ ଛାନଭିନ କରୁଛି। ମଧୁ ମଞ୍ଜରୀ ଧଳଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି ଏବଂ ସୁରେଶ ବେହେରା ବର୍ତ୍ତମାନ ଫେରାର ଅଛନ୍ତି ଏବଂ ପୋଲିସ ତାଙ୍କୁ ମଧ୍ୟ ଖୋଜୁଛି ଏବଂ ସିଏ ଆସିଲେ ହିଁ ପ୍ରକୃତର ଘଟଣାକ୍ରମ ଜଣାପଡ଼ିବ, ପ୍ରକୃତରେ ଯୌନ ଶୋଷଣ ହେଉଥିଲା କି ନ ହେଉଥିଲା।
ଦେଖନ୍ତୁ, ଏୟାରପୋର୍ଟ ଥାନାରେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଅଭିଯୋଗ ବଢ଼ିବାରେ ଲାଗିଛି ଏବଂ ଯେଉଁ ଗୋଟିଏ ପରେ ଗୋଟିଏ ଅଭିଯୋଗ ଆସୁଛି, ପ୍ରତିଦିନ ନୂଆ ନୂଆ ଯେଉଁ ଅଭିଯୋଗ ଆସୁଛି ତାହା ହେଉଛି ସଙ୍ଗୀନ ଏବଂ ସାଂଘାତିକ। ଏବଂ ଏହାରି ଭିତରେ ବର୍ତ୍ତମାନ ସୁଦ୍ଧା ଯେହେତୁ ସୁରେଶ ବେହେରା ବର୍ତ୍ତମାନ ସୁଦ୍ଧା ଫେରାର ରହିଛନ୍ତି, ତ ଏଥିରୁ ଗୋଟେ ଜିନିଷ ସ୍ପଷ୍ଟ ହେଉଛି, ଯେଉଁ ଅଭିଯୋଗ ଗୁଡ଼ିକ ଆସିଛି ତାହା ହୁଏତ ସତ, ନହେଲେ ଏଭଳି ଯୌନ ଶୋଷଣ, ଯୌନ କେଳେଙ୍କାରୀର ଯେଉଁ ଅଭିଯୋଗ ଆସୁଛି, ତ ସିଧାସଳଖ ସୁରେଶ କ'ଣ ପାଇଁ ପୁଲିସକୁ ସାମ୍ନା କରୁନାହାନ୍ତି କିମ୍ବା ଗଣମାଧ୍ୟମକୁ ସାମ୍ନା କରୁନାହାନ୍ତି? ତ ଯେହେତୁ ବର୍ତ୍ତମାନ ସୁରେଶକୁ ଖୋଜିବା ପାଇଁ ପୁଲିସ ନିଜର ଦଳବଳ ଲଗାଇ ଦେଇଛି ଏବଂ ତାରି ଭିତରେ ବର୍ତ୍ତମାନ ସୁଦ୍ଧା ସୁରେଶ ଫେରାର ରହିଛି, ତ ସୁରେଶ ବର୍ତ୍ତମାନ ସୁଦ୍ଧା କାହିଁକି ଆସୁନାହାନ୍ତି, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ଦ୍ୱନ୍ଦ୍ୱ ବଢ଼ିଛି। ଯେତେବେଳେ ସୁରେଶ ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି, ତ କିଭଳି ଭାବରେ ଯେଉଁମାନେ ଅଭିଯୋଗ ଦେବାକୁ ଥାନାକୁ ଯାଉଛନ୍ତି ସେମାନଙ୍କୁ ମଧ୍ୟ ପ୍ରତିଦିନ ଧମକ ଚମକ ଆସୁଥିବାର ଅଭିଯୋଗ ମଧ୍ୟ ଆସୁଛି। ତ ଗତକାଲି ଯେଉଁଭଳି ଭାବରେ ଅଭିଯୋଗ ଆସିଛି ଯେ ଜଣେ ଯୁବତୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି, ଜଣେ ଭିନ୍ନକ୍ଷମ ଯୁବତୀ, ଏବଂ ସେ ସ୍ପଷ୍ଟ ଭାବରେ କହିଛନ୍ତି ତାଙ୍କୁ ମଧୁ ମଞ୍ଜରୀ ଏବଂ ସୁରେଶ ଫୋର୍ସ କରୁଥିଲେ ପ୍ରତିଦିନ ରାତିରେ ରହିବା ପାଇଁ ଏବଂ ରାତିକ ରହଣି ପାଇଁ ତାଙ୍କୁ 5000 ଟଙ୍କା ଦେବେ ବୋଲି କହୁଥିଲେ, ଯାହା ସେ ନିଜ ଅଭିଯୋଗ ପତ୍ରରେ ଲେଖିଛନ୍ତି। ୟାକୁ ବାଦ ଦେଲେ ଅନେକ ଯୁବତୀ ରହିଛନ୍ତି, ହେଲେ ସେମାନେ ସାମ୍ନାକୁ ଆସିବା ପାଇଁ ଭୟ କରୁଛନ୍ତି ବୋଲି ସୋସିଆଲ ଆକ୍ଟିଭିଷ୍ଟ କହିଛନ୍ତି। ତ ୟାରି ଭିତରେ ଗୋଟେ ଜିନିଷ କୁହାଯାଉଛି ଯେ କେବଳ ସୁରେଶଙ୍କ ନାଁରେ ଏହି ସଙ୍ଗୀନ ଅଭିଯୋଗ ଥିଲା ତାହା ନୁହେଁ, ମଧୁ ମଞ୍ଜରୀ ବଳ ଯିଏ ଅଛନ୍ତି, ସେ ଯିଏକି ଲେଡି ଟେଲରିଂ ଇନଷ୍ଟ୍ରକ୍ଟର ଭାବରେ କାମ କରୁଥିଲେ ବା ଯିଏକି ପୁରା ସଂସ୍ଥାର ମୂଳଦୁଆ ବୋଲି କୁହାଯାଉଥିଲା, ସୁରେଶଙ୍କର ମୁଖ୍ୟ ସହଯୋଗୀ ବୋଲି କୁହାଯାଉଥିଲା। ଯେଉଁ ସମୟରେ ଲକଡାଉନ ସମୟରେ କେହି ସେଠି କାମ କରୁନଥିଲେ, ସେଠି ମଧୁ ମଞ୍ଜରୀ କାମ କରୁଥିଲେ ଏବଂ ଅନେକ ଝିଅଙ୍କୁ, ଅନେକ ଷ୍ଟୁଡେଣ୍ଟମାନଙ୍କୁ ଫୋର୍ସ କରୁଥିଲେ ଯିବା ପାଇଁ, ଏକଥା ମଧ୍ୟ ତାଙ୍କ ରିପୋର୍ଟରେ ସେ ଲେଖିଛନ୍ତି। ଏବଂ ଆହୁରି ଲେଖିଛନ୍ତି ଯେ ଯେଉଁମାନେ ସେଠି ରାତିକ ରହଣି ପାଇଁ ରହିବେ, ସେମାନଙ୍କୁ 5000 ଟଙ୍କା ଦିଆଯିବ। ପୂର୍ବରୁ ଯେଉଁ ଅଭିଯୋଗ ଆସିଛି, 50ରୁ ଅଧିକ ଝିଅଙ୍କ ଜୀବନ ନଷ୍ଟ କରିଥିବାର ଅଭିଯୋଗ ଆସିଛି। ଏପରିକି ଯେଉଁ ଯୌନ କେଳେଙ୍କାରୀର ଯେଉଁ ଅଭିଯୋଗ ଆସିଛି ଯେ କିଭଳି ଭାବରେ ଯେଉଁମାନେ ପାଠ ପଢୁଥିଲେ, ସେମାନଙ୍କୁ ମଧ୍ୟ ଏଭଳି କାମରେ ଲିପ୍ତ କରିବା ପାଇଁ ବାଧ୍ୟ କରାଯାଉଥିଲା।
କିନ୍ତୁ ସୌଭାଗ୍ୟ, ଏ ଘଟଣାର ମାଷ୍ଟର ମାଇଣ୍ଡ କୁହାଯାଉଥିବା ସୁରେଶ ବେହେରାଙ୍କୁ କାହିଁକି ବର୍ତ୍ତମାନ ସୁଦ୍ଧା ପୋଲିସ ଗିରଫ କରିପାରୁନି? ତାଙ୍କ ନାଁରେ ମାଳ ମାଳ ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯେହେତୁ ସୁରେଶ ବେହେରା ଫେରାର ରହିଛି, ସେଥିପାଇଁ ସୁରେଶର ମୁଖ୍ୟ ସହଯୋଗୀକୁ ବର୍ତ୍ତମାନ ସୁଦ୍ଧା ଯେହେତୁ ପୋଲିସ ଗିରଫ କରିସାରିଛି, ତ ଏୟାରପୋର୍ଟ ପୋଲିସ ଖୁବ୍ ଶୀଘ୍ର ସୁରେଶକୁ ଗିରଫ କରିବ ବୋଲି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିଛି। ଏବଂ ଏହାପରେ ଯେଉଁ ବର୍ତ୍ତମାନ ଅଭିଯୋଗର ସଂଖ୍ୟା ବଢ଼ୁଛି, ମାଳ ମାଳ ଅଭିଯୋଗ ହେଲାଣି, ତ ନିଶ୍ଚିତ ଭାବରେ ସୁରେଶ ଗଣମାଧ୍ୟମକୁ କିମ୍ବା ପୋଲିସକୁ ସାମ୍ନା କରିବାର ଆବଶ୍ୟକତା ରହିଛି। ନହେଲେ ଗୋଟିଏ ଜିନିଷ ସ୍ପଷ୍ଟ ହେଉଛି ଯେ ସୁରେଶ ଏହି ଯୌନ କେଳେଙ୍କାରୀରେ ସମ୍ପୃକ୍ତ ଅଛନ୍ତି। ଏବଂ ଯେଉଁ ଗୋଟିଏ ପରେ ଗୋଟିଏ ଅଭିଯୋଗର ସଂଖ୍ୟା ବର୍ତ୍ତମାନ ସୁଦ୍ଧା ବଢ଼ୁଛି ଯେ କିଭଳି ଭାବରେ ଯେତେବେଳେ ଏହି ସଂସ୍ଥାଟି ଯେଉଁ ରହିଛି ଯେ କିଭଳି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ଟଙ୍କାରେ ଚଳୁଛି ଏବଂ ଯେତେବେଳେ ଅଡିଟ୍ ପାଇଁକି ସେମାନେ ବାହାରୁ ଆସୁଛନ୍ତି, ସେମାନଙ୍କୁ ଖୁସି କରିବା ପାଇଁ ସେମାନଙ୍କ ପାଖକୁ ଏ ଯୁବତୀମାନଙ୍କୁ ପଠାଯାଉଥିଲା। ତ ଏଭଳି ଯେଉଁ ଅଭିଯୋଗ ରହିଛି, ୟା ପରେ ଗୋଟିଏ ପରେ ଗୋଟିଏ ଅଭିଯୋଗ ସିଧାସଳଖ ତାଙ୍କ ନାଁରେ ଆସିଲାଣି। କେମିତି ଏମାନଙ୍କୁ କାମ କରାଉଥିଲେ, କାମ କରିବା ପରେ ଟଙ୍କା ଦେଉନଥିଲେ, ଟଙ୍କା ମାଗିବାର ଧମକ ଦେଉଥିଲେ। ଏବେ ଯୌନ କେଳେଙ୍କାରୀର କଥା ଆସିଲାଣି, ଯୌନ ଶୋଷଣର କଥା ଆସିଲାଣି। ତ ନିଶ୍ଚିତ ଭାବରେ ଗୋଟେ ଜିନିଷ ସ୍ପଷ୍ଟ ହେଉ, ଯେତେବେଳେ ଏତେ ବଡ଼ ବଡ଼ ଅଭିଯୋଗ ହେଉଛି, ଏକାଧିକ ଲୋକମାନେ, ଏକାଧିକ ଭିନ୍ନକ୍ଷମମାନେ ଅଭିଯୋଗ କରୁଛନ୍ତି, ତ ସୁରେଶ ବୋଧେ ଏଇଥିରେ ଲିପ୍ତ ଅଛନ୍ତି, ସେଥିପାଇଁ କି ସେ ବର୍ତ୍ତମାନ ସୁଦ୍ଧା ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ତ ବର୍ତ୍ତମାନ ସୁଦ୍ଧା ଗୋଟେ କଥା କୁହାଯାଇପାରିବ, ଯେତେବେଳେ ମଧୁମଞ୍ଜୁରୀକୁ ଗିରଫ କରାଯାଇଥିଲା, ସେ କଟକରୁ ଭୁବନେଶ୍ୱର ଆସୁଥିଲେ, ତାଙ୍କୁ ପୋଲିସ ଉଠାଇ ନେଇ ତାଙ୍କୁ ମଧ୍ୟ ଟ୍ରାକିଂରେ ରଖିଥିଲା। ତ ଖୁବ୍ ଶୀଘ୍ର ସୁରେଶକୁ ଗିରଫ କରାଯିବ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଇପାରେ।
କିନ୍ତୁ ସୌଭାଗ୍ୟ, ଏ ଘଟଣାର ଆପଣ ଦେଖନ୍ତୁ, ଗୋଟିଏ ପଟେ ମଧ୍ୟ ପୋଲିସ ତତ୍ପରତା ପ୍ରକାଶ କରୁଛି, ଗୋଟିଏ ପଟେ ଗିରଫ କରିସାରିଛି, ସୁରେଶ ବେହେରାଙ୍କୁ ଖୋଜୁଛି। ବିଭାଗ ସ୍ତରରେ ଯେଉଁ ତଦନ୍ତ ଚାଲିଥିଲା, ଆପଣ ଜାଣିଥିବେ, ଭିନ୍ନକ୍ଷମ ଯେଉଁ କମିଶନର ଅଧ୍ୟକ୍ଷା ସୁଲୋଚନା ଦାସ ମଧ୍ୟ ଘଟଣାସ୍ଥଳକୁ ଯାଇଥିଲେ। ଅନ୍ୟପଟେ ବିଭାଗୀୟ ମନ୍ତ୍ରୀ ଅଶୋକ ପଣ୍ଡା କହିଥିଲେ ମଧ୍ୟ ରିପୋର୍ଟ ମାଗିଛି, କିନ୍ତୁ ଏପର୍ଯ୍ୟନ୍ତ ସୁଦ୍ଧା ରିପୋର୍ଟ ଆସିପାରୁନି। ପ୍ରକୃତରେ କ'ଣ ତଦନ୍ତ ହେଇଥିଲା, କିଏ ଏଥିରେ ସମ୍ପୃକ୍ତି ଥିଲେ?
ନିଶ୍ଚିତ ଭାବରେ ଦେଖନ୍ତୁ, ମହିଳା କମିଶନ ଯେଉଁ ତଦନ୍ତ ପାଇଁ ଘଟଣାସ୍ଥଳକୁ ଯାଇଥିଲେ, ସେ ନେଇ କୌଣସି ଜିନିଷ ସ୍ପଷ୍ଟ କରିନଥିଲେ। କେବଳ ଗୋଟିଏ କଥା କହିଥିଲେ ଯେ ତଦନ୍ତ ଚାଲିଛି ଏବଂ ଏ ତଦନ୍ତରେ କ'ଣ ସବୁ ତଦନ୍ତ ଘେରକୁ ଆସୁଛି, ତାହା ମଧ୍ୟ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରିନାହିଁ। କିନ୍ତୁ ପୋଲିସ ଯେଉଁ ଦିଗରେ ତଦନ୍ତ କରୁଛି, ପ୍ରଥମେ ଯେଉଁ ଟଙ୍କା ଠକିବାର ଅଭିଯୋଗ ଥିଲା, ସିଧାସଳଖ ସୁରେଶ କିମ୍ବା ମଧୁମଞ୍ଜୁରୀଙ୍କ ନାଁରେ କେହି ସିଧାସଳଖ ଅଭିଯୋଗ କରିନଥିଲେ ଯେ ସେ ଯୌନ ଶୋଷଣ କରୁଛନ୍ତି ବୋଲି। କିନ୍ତୁ ଯେତେବେଳେ ଗତକାଲି ଯେଉଁ ଅଭିଯୋଗ ଆସିଛି, ସ୍ପଷ୍ଟ ଭାବରେ ସେ କହିଛନ୍ତି ରାତିକ ରହଣି ପାଇଁ 5000 ଟଙ୍କା ଦେବାକୁ ପଡ଼ିବ ବୋଲି। ତ ସେଥିପାଇଁ
ନିଶ୍ଚିତ ଭାବରେ ସୌଭାଗ୍ୟ, ଏହାର ଭିତରେ ସମସ୍ତଙ୍କ ନଜର ରହିଛି ବିଭାଗ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି, କ'ଣ ରିପୋର୍ଟ ଆସୁଛି, ପ୍ରକୃତରେ ସୁରେଶ ବେହେରାଙ୍କୁ ଗିରଫ କରାଯାଉଛି କି ନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ତମାମ ଆଲୋଚନା ପାଇଁ।